ନମସ୍କାର, ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୂଚନା କାର୍ଯ୍ୟକ୍ରମ, HRMS login portal, hrmsodisha.gov.in। ଆପଣ HRMS login ପୋର୍ଟାଲରେ କିପରି ଆପଣଙ୍କର annual income tax report download କରିପାରିବେ, ରିଭ୍ୟୁ କରିପାରିବେ ଏବଂ HRMS login ପୋର୍ଟାଲରେ ଆପଣ ଆଉ କେଉଁ କେଉଁ ସୁବିଧା ନିଜ ହାତ ମୁଠାରେ ପାଇପାରିବେ, ତାହା ଆପଣମାନଙ୍କୁ ସଂକ୍ଷେପରେ ସୂଚନା ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ, HRMS login ପୋର୍ଟାଲରେ ଆମେ ଲଗ୍ଇନ୍ କରି ଦେଖିବା କ'ଣ କ'ଣ ସୁବିଧା ପ୍ରାପ୍ତ ହୋଇପାରିବ ଆମ ମୋବାଇଲରେ। ପ୍ରଥମେ ଆପଣ ଗୁଗଲ୍ ସର୍ଚ୍ଚ ବାର୍ରେ hrmsodisha.gov.in type କରିବେ। ସେଠାରେ hrmsodisha.gov.in ଏକ ଲିଙ୍କ୍ ଆସିବ, ସେଠାରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କୁ HRMS official ୱେବସାଇଟ୍କୁ ନେଇଯିବ। ସେଠାରେ ଲେଫ୍ଟ ସାଇଡ଼୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା। ବିଭିନ୍ନ ଅପସନ୍ ମଧ୍ୟରୁ ପର୍ସନାଲ୍ ଲଗ୍ଇନ୍, HRMS ଲଗ୍ଇନ୍କୁ କ୍ଲିକ୍ କରିବା। ଏହାପରେ ଆପଣଙ୍କୁ ନେଇଯିବ ଲଗ୍ଇନ୍ ପେଜ୍କୁ। ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ HRMS ଆଇଡ଼ିରେ ଲଗ୍ଇନ୍ କରିବାକୁ ହେଲେ ପ୍ରଥମେ ୟୁଜର୍ ID ଓ ପାସୱାର୍ଡ଼ ନିହାତି ଥିବା ଆବଶ୍ୟକ। ଯଦି ବି ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼, ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଦେଇ ପାସୱାର୍ଡ଼ ରିସେଟ୍ କରିପାରିବେ। ଚାଲନ୍ତୁ, ଆମେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ଦେଖନ୍ତୁ, ବର୍ତ୍ତମାନ HRMS ଲଗ୍ଇନ୍ର ଆପଣଙ୍କର ପର୍ସନାଲ୍ ଲଗ୍ଇନ୍ ପେଜ୍ ଆସିଯାଇଛି ସ୍କ୍ରିନ୍ ଉପରେ। ଆପଣ ଏଠାରେ ଦୁଇଟି ଅପସନ୍ ପାଇବେ, ଆପଣଙ୍କ ମାଇ ପ୍ରୋଫାଇଲ୍। ବର୍ତ୍ତମାନ ମୁଁ ମାଇ ପ୍ରୋଫାଇଲ୍କୁ ସ୍କିପ୍ କରିଦେଇଛି। ବର୍ତ୍ତମାନ ଡ୍ୟାସବୋର୍ଡ଼ ଅପସନ୍ ଦେଖନ୍ତୁ। ଆପଣ ଏଠାରେ ନିମ୍ନରେ ଦିଆଯାଇଥିବା ଦେଖନ୍ତୁ ମାଇ ରିପୋର୍ଟସ୍। ଏଠାରେ ବିଭିନ୍ନ ପ୍ରକାର ଆପଣଙ୍କ ମେନୁ ଅଛି, ଯାହାକି ଆପଣ ତାହାକୁ ଉପଯୋଗ କରିପାରିବେ। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା, ଦେଖନ୍ତୁ, ବିଭିନ୍ନ ମେନୁ ମଧ୍ୟରୁ ମାଇ ଆନୁଆଲ୍ IT report. ଏଠାରେ ଆମେ କ୍ଲିକ୍ କରିବା। ଆପଣଙ୍କୁ ନେଇଯିବ ଏକ ନୂତନ ପେଜ୍କୁ, ମାଇ ଆନୁଆଲ୍ ଇନକମ୍ ଟ୍ୟାକ୍ସ ରିପୋର୍ଟକୁ। ଦେଖିବେ, ଏଠାରେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, My income tax report, select financial। ଆପଣ ଦେଖନ୍ତୁ, ଏଠାରେ ଲେଫ୍ଟ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଚୁଜ୍ କରୁଛୁ 2020-21। ଏଠାରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଡାଉନଲୋଡ଼୍ ଅପସନ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ କଲା ପରେ ଆପଣଙ୍କର ବର୍ଷ ସାରା ଆଜି ସୁଦ୍ଧା ଆପଣଙ୍କ ସାଲାରୀ ବା ଯାହା ଇନକ୍ରିମେଣ୍ଟ, ଯାହା ବି ଆପଣଙ୍କ କ୍ରେଡ଼ିଟ୍ ହେଇଛି, ସବୁକିଛି ଡିଟେଲ୍ସ ଏଥିରେ ଶୋ ହେଇକି ରହିବ ଏବଂ ଆକୁ ଫଲୋ କରିକି ଆପଣଙ୍କର IT ଦାଖଲ କରିପାରିବେ। ତେଣୁ ଆପଣ ୱରି ହୁଅନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଡାଉନଲୋଡ଼୍ ଅପସନ୍ ମାରିବା, ଡିଟେଲ୍ସ କ'ଣ କ'ଣ ଆସୁଛି ସେଥିରେ ଦେଖିଦେବା। ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କ ନାଇମ୍, ଆପଣଙ୍କର ସର୍ଭିସ୍ ଡିଟେଲ୍ସ, ଆପଣଙ୍କ ପ୍ୟାନ୍ ନମ୍ବର ଉପରେ ସର୍ବପ୍ରଥମେ ମେନସନ୍ ରହିଥିବ। ଏଠାରେ ବିଭିନ୍ନ କଲମ ଅନୁଯାୟୀ ଆପଣଙ୍କର month, bill number, basic pay, grade pay, ଆପଣଙ୍କର DA, HRA, ସବୁକିଛି, gross, GPF, TPF, IT, LIC, HRA, M ସବୁ ଯାହା ପ୍ରତି ମାସରେ ଆପଣଙ୍କର ମନ୍ଥଲି ବିଲ୍ ଜେନେରେଟ୍ ହୁଏ, ସବୁକିଛି ଏଠାରେ ଅଛି। ବର୍ଷ ସାରା ଆପଣଙ୍କ GPF, HBA, everything, total net amount। ତେଣୁ ଆପଣ ପୁରା ଡିଟେଲ୍ସ ଆପଣଙ୍କ ବର୍ଷ ସାରା ବିବରଣୀ ଗୋଟିଏ ପେଜ୍ରେ, ଗୋଟିଏ କ୍ଲିକ୍ରେ ଆପଣ ପାଇପାରିବେ। ତେଣୁ ଆପଣ ଆପଣଙ୍କର annual IT income tax report ଏଥିରୁ ଡାଉନଲୋଡ଼୍ କରନ୍ତୁ, ଆକୁ ଫଲୋ କରନ୍ତୁ ଏବଂ ଆପଣଙ୍କର IT return ଦାଖଲ କରନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ HRMS ଆଇଡ଼ିରେ ଆପଣ ନିଜେ ମୋବାଇଲରେ କରିପାରିବେ। ବର୍ତ୍ତମାନ ପୁଣି ଆମେ ହୋମ୍କୁ ଫେରିଯିବା। ସେଠାରେ ଦେଖନ୍ତୁ, ବିଭିନ୍ନ ଅପସନ୍ ଅଛି। ମାଇ ପେ ସ୍ଲିପ୍, ଆପଣ ପ୍ରତି ମାସର ପେ ସ୍ଲିପ୍ ବି ଡାଉନଲୋଡ଼୍ କରିପାରିବେ। ଆପଣ ଜାଣିଥିବେ, ବ୍ୟାଙ୍କକୁ ଯିବେ ଆପଣ ପର୍ସନାଲ୍ ଲୋନ୍ ପାଇଁ, ସେମାନେ ପ୍ରିଭିୟସ୍ 6 ମନ୍ଥର ପେ ସ୍ଲିପ୍ ମାଗନ୍ତି। ତ ଆମେ ଅଫିସକୁ ଦୌଡ଼ୁ ଆମର ପେ ସ୍ଲିପ୍ ପାଇଁ, ଥରେ, ଦୁଇଥର, ତିନିଥର। କିଛି ଯିବା ଆବଶ୍ୟକ ନାହିଁ। ଆପଣ ସିଧା HRMS ID click କରନ୍ତୁ, ମାଇ ପେ ସ୍ଲିପ୍। ବର୍ତ୍ତମାନ ମାଇ ପେ ସ୍ଲିପ୍ ଉପରେ କ୍ଲିକ୍ କରିବା। ମାଇ ପେ ସ୍ଲିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନୂତନ ପେଜ୍କୁ ନେଇଯିବ। ସେଠାରେ ଆପଣ ଦିଆଯାଇଥିବା ଡ୍ରପ୍ ଡାଉନ୍କୁ କ୍ଲିକ୍ କରିବେ। ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମାଇ ପେ ସ୍ଲିପ୍ ବ୍ରାଉଜରକୁ ନେଇଗଲା। ଆପଣ କ'ଣ କରିବେ? ସିଲେକ୍ଟ ଇୟର୍ ଡ୍ରପ୍ ଡାଉନ୍କୁ କ୍ଲିକ୍ କରିକି ଆପଣଙ୍କର ମାସ, ବର୍ଷ ଚୁଜ୍ କରିବେ, 2021। Select month, previous month choose କରିବେ, ଜାନୁଆରୀ। ବର୍ତ୍ତମାନ ଏଠାରେ ଆପଣ ଡାଉନଲୋଡ଼୍ କରି ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ଏହିପରି ଆସିଯିବ: month, year, basic pay, total allowance, gross pay, total deduction, net pay view। ଆପଣ ଡିଟେଲ୍ସ ସେଠାରେ ଆସିଯିବ। ଆପଣ ଯେକୌଣସି ମାସର ଆପଣଙ୍କ କିଛି ଲାଗୁଛି ଆପଣଙ୍କର ଏ ମାସରେ ସାଲାରୀ କିଛି କମିଗଲା, କ'ଣ ଭୁଲ ହେଇଯାଇଛି ବା ଅଧିକ ହେଇଯାଇଛି, ଆପଣ କୌଣସି ଅଫିସକୁ ଦୌଡ଼ିବା ନାହିଁ। ସିଧାସଳଖ ଆପଣଙ୍କର HRMS IDରେ ବର୍ଷ ମାସ ଚୁଜ୍ କରିବେ, ଆପଣଙ୍କର ପେ ସ୍ଲିପ୍ ଦେଖିପାରିବେ। ଚାଲନ୍ତୁ ଆଉ କ'ଣ ଏଠାରେ ଦେଖି ଆପଣଙ୍କର ମୋବାଇଲ ମାଧ୍ୟମରେ। ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ସର୍ଭିସ୍ ବୁକ୍ ଡିଜିଟାଲ ହେବାକୁ ଯାଉଛି HRMS ID ମାଧ୍ୟମରେ। ତେଣୁ ଏଠାରେ ଆପଣ ଯେତେବେଳେ ରିଟାୟାର୍ଡ଼ ହେବେ, ଟ୍ରାନ୍ସଫର୍ ହେଉ, ଆପଣ NPS ହେଉ, ଏହି ID ମାଧ୍ୟମରେ ଜାଣିପାରିବେ। ଆପଣଙ୍କର ସର୍ଭିସ୍ ବୁକ୍ PDF download ବି କରିପାରିବେ। ପୂର୍ବରୁ ଗୋଟିଏ ସୂଚନା ହେଇଥିଲା ମାଇ ଲିଭ୍ ଆକାଉଣ୍ଟ, ଯେଉଁଟାକି ଆପଣ CL ଦେଲେ HRMS ID ମାଧ୍ୟମରେ ଦେବାକୁ, କିନ୍ତୁ ତାହା ସମସ୍ତଙ୍କ ପାଖରେ ଡିଜିଟାଲ ସୁବିଧା ନଥିବାରୁ ତାହା ସ୍ଥଗିତ କରାଯାଇଛି। ଏଠାରେ ଆପଣ ଆନୁଆଲ୍ IT report download କରିପାରିଲେ, ଆପଣଙ୍କର ଡିଟେଲ୍ସ ଚେଞ୍ଜ ହିଷ୍ଟ୍ରି, ଆପଣ ଯଦି ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କରେ ସାଲାରୀ ପାଉଛନ୍ତି, ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ବି ଆପଣ ଏଠାରେ କରିପାରିବେ। ଆପଣଙ୍କ ଡିଟେଲ୍ସ ତା ପୁରାପୁରି କହିବାକୁ ଗଲେ ଆପଣଙ୍କର ସର୍ଭିସ୍ ବୁକ୍, ଯେଉଁଟାକି ପଞ୍ଜିକା, ଆପଣଙ୍କର ଚାକିରି କାଳର ସମସ୍ତ ବିବରଣୀ HRMS ID ମାଧ୍ୟମରେ ପାଇପାରିବେ ଗୋଟିଏ କ୍ଲିକ୍ରେ। ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ସୂଚନା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।